ଆଜି ଆମେ ଏଠି ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ସମ୍ମୁଖରେ ଏହି ଆମର ପାତାଳୀ ଶ୍ରୀକ୍ଷେତ୍ର ପଣ୍ଡିତ ସଭାର ପଣ୍ଡିତମାନେ ଜମା ହେଇ ଲଗ୍ନ ନିରୂପଣ କରାଗଲା ଏବଂ ସର୍ବସମ୍ମତିକ୍ରମେ ଲଗ୍ନ ନିରୂପଣ କରାଗଲା ଯେ ଆସନ୍ତା ତାରିଖ 1/9/2022 ଗୁରୁବାର, ଭାଦ୍ରବ ଶୁକ୍ଳ ପଞ୍ଚମୀ, ଯାହାକୁ ଆମେ ଋଷି ପଞ୍ଚମୀ କହୁ, ସେଇଦିନ ଦିବା 10ଟା 54 ମିନିଟ୍, 10ଟା 56 ମିନିଟ୍ରୁ ଦିବା 11ଟା 10 ମିନିଟ୍ ମଧ୍ୟେ ପ୍ରଶସ୍ତ ତୁଳା ଲଗ୍ନେ ମିଥୁନ ନବାଂଶେ ଅମୃତ ସମୟ ସମସ୍ତ ଦେବାଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ ଏବଂ ଭୋଗ ଅର୍ପଣ ପରେ ଜନସାଧାରଣ ନବାନ୍ନ ଭକ୍ଷଣ ଶୁଭକର୍ମକୁ ଶୁଭ ବୋଲି ସ୍ଥିର କରାଗଲା। ତଦନୁସାରେ ଲଗ୍ନପତ୍ରିକା ପ୍ରସ୍ତୁତ କରାଯାଇ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପାଦ ତଳେ ସମର୍ପଣ କରାଗଲା।
ପରିଚୟ?
ମୁଁ ମେଡେନ କୁମାର ବିଶି, ପାଞ୍ଜି ଗଣକ, ଭାଗ୍ୟଜ୍ୟୋତି ପରମେଶ୍ୱରୀ ଓ ଶ୍ରୀକ୍ଷେତ୍ର ପାଞ୍ଜି, ସୋନପୁର ଏବଂ ମୋର ପାଞ୍ଜି ପ୍ରକାଶ ପାଏ କଟକରୁ।
ଆଜି ନନ୍ଦ ଉତ୍ସବ ଦିବସନେ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟ କୋଟସମଲେ और ଜିଲ୍ଲାର ବିଶିଷ୍ଟ ପଣ୍ଡିତ ମଣ୍ଡଳୀଙ୍କର ଦ୍ୱାରା ପାତାଳୀ ମଣ୍ଡପଠାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜ୍ଞାମାଳ ପ୍ରାପ୍ତ କରିକରି ଆସବାର ଗଣପର୍ବ ନୂଆଖାଇର ନବାନ୍ନ ଲାଗି ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର 1/9/2022 ଦିନ ସକାଳର 10:56ନୁ 11:10 ତକ ତୁଳା ଲଗ୍ନେ ମିଥୁନ ନବାଂଶେ ଅମୃତ ସମୟନେ ପଶ୍ଚିମ ଓଡ଼ିଶାର ସବୁ ଦେବାଦେବୀ ମନ୍ଦିର ଗୃହ ଦେବାଦେବୀଙ୍କ ଠାନେ ନୂଆ ଭୋଗ ଅର୍ପଣ କରାଯିବା ଅର୍ ନବାନ୍ନ ଭକ୍ଷଣ କରାଯିବା। ଇ ଲଗ୍ନକେ ସମସ୍ତଙ୍କର ସାମ୍ନାନେ ପ୍ରଭୁଙ୍କର ପାଦ ତଲେ ଅର୍ପଣ କରାଯାଇଛି। ଇ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଜ୍ୟୋତିର୍ବିଦ୍ୟା ବାଚସ୍ପତି ମେଡେନ କୁମାର ବିଶି, ଜ୍ୟୋତିର୍ବିଦ ଗୁଣସାଗର ପଣ୍ଡା, ଜ୍ୟୋତିର୍ବିଦ ମନୋରଞ୍ଜନ ପାଢ଼ୀ, ଚିତ୍ତରଞ୍ଜନ ପାଢ଼ୀ, ସୁଧୀର ପୁରୋହିତ, ଜଗନ୍ନାଥ ହୋତା, ଶୁଭମ ପାଢ଼ୀ, ମନୋଜ ପଣ୍ଡା ସମସ୍ତେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।